ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ SC ST ପ୍ରାର୍ଥୀମାନେ ଅଛନ୍ତି, ଚାକିରି ଆଶାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂତନ ସୁଯୋଗ ଆସିଛି। ଷ୍ଟାଇପେଣ୍ଡ ରହିଛି, ତାଲିମ ସହିତ ରହିଛି। ମାସକୁ 1000 ଟଙ୍କା ଲେଖାଏ ଷ୍ଟାଇପେଣ୍ଡ ମିଳିବ, ତା ସହିତ ତାଲିମ ମଧ୍ୟ ମିଳିବ। ତ ତା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଚାଲନ୍ତୁ ଭିଡ଼ିଓରେ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଡେଲି ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ SC ST ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଛି। ଭୁବନେଶ୍ୱରରେ ରହିଥିବା ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ST SC ପାଇଁ ଗୋଟେ ବହୁତ ବଡ଼ ସୁଯୋଗଟେ ନେଇ ଆସିଛନ୍ତି। SC ST ବର୍ଗର ଚାକିରି ଆଶାୟୀ ପ୍ରାର୍ଥୀମାନେ ଏଠାରେ ସ୍ୱତନ୍ତ୍ର ତାଲିମ ଓ ଲେଭେଲ୍ ସଫ୍ଟୱେର୍ ତାଲିମ ଓ ଲେଭେଲ୍ ବର୍ଷିକିଆ କମ୍ପ୍ୟୁଟର ହାର୍ଡ଼ୱେର୍ ତାଲିମ, office automation, accounting, publishing assistant computer application ଓ business accounting associate, cyber security, web development associate ପ୍ରୋଗ୍ରାମରେ ପ୍ରଶିକ୍ଷଣ ହାସଲ କରିବେ। ଏଠାରେ ତାଲିମ ରହିବ। କେଉଁ କେଉଁ ପ୍ରକାର ତାଲିମ ରହିବ, ଆପଣମାନେ ଦେଖିଲେ। ବର୍ତ୍ତମାନ ସ୍ୱତନ୍ତ୍ର ତାଲିମ ରହିଛି, ଯେଉଁଟାକି ଲେଭେଲ୍ ସଫ୍ଟୱେର୍ ତାଲିମ, ଲେଭେଲ୍ ବର୍ଷିକିଆ କମ୍ପ୍ୟୁଟର ହାର୍ଡ଼ୱେର୍ ତାଲିମ, office automation, accounting, publishing assistant computer application, business accounting associate, cyber security, web development associate, ଏତିକି ତାଲିମ ଆପଣଙ୍କୁ ମିଳିବ। ତତ୍ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ତାଲିମ ଦିଆଯିବା ସହିତ ମାସିକ 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଆପଣଙ୍କୁ ତାଲିମ ସହିତ 1000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଯଦି ବୟସ ସୀମା ଦେଖିବା, ତାହେଲେ 18ରୁ 30 ବର୍ଷର ପ୍ରାର୍ଥୀମାନେ, ପରିବାରର ବାର୍ଷିକ ଆୟ ଆପଣଙ୍କର 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଆପଣଙ୍କ ପରିବାରର ବାର୍ଷିକ ଆୟ କିନ୍ତୁ 3 ଲକ୍ଷରୁ କମ୍ ହୋଇଥିବା ଦରକାର ଏବଂ ଆପଣଙ୍କର ବୟସ ସୀମା 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତ ଆପଣମାନେ ଆବେଦନ କେଉଁଭଳି ଭାବରେ କରିବେ? ଆଶାୟୀମାନେ ww.ncs.gov.inରେ ଯାଇ କିମ୍ବା ww.dge.gov.inରେ ଯାଇ ଆପଣମାନେ ଆବେଦନ କରିପାରିବେ। ପରିଦର୍ଶନ ସହିତ SC ST ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଭୁବନେଶ୍ୱରରେ ସେମାନଙ୍କର ଆବେଦନ ଦାଖଲ କରିବେ। ତା ସହିତ ରହିଛି ଏହି ତାଲିମ ପାଠ୍ୟକ୍ରମ ପାଇଁ ଆବେଦନର ଶେଷ ତାରିଖ। ଆବେଦନର ଶେଷ ତାରିଖ ଦେଖନ୍ତୁ, ଜୁନ୍ 16ରେ ଆବେଦନର ଶେଷ ତାରିଖ ରହିଛି। ତାଲିମ ଆପଣଙ୍କର ଆରମ୍ଭ ହେବ ଜୁଲାଇ 1ରୁ। ଫାର୍ଷ୍ଟ ୱିକ୍ରେ, ଜୁଲାଇର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱରର ଗଣ୍ଡମୁଣ୍ଡା ପୋଖରୀପୁଟ ସ୍ଥିତ ମଧୁସୂଦନ ପାର୍କ ସାମ୍ନାରେ ST SCଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର କାର୍ଯ୍ୟାଳୟରେ ଯୋଗାଯୋଗ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ଏବଂ ଯେଉଁମାନେ SC STରେ ଅଛନ୍ତି, ST SC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଏହି ସୁଯୋଗକୁ ଜମାରୁ ହାତଛଡ଼ା କରନ୍ତୁନି। ଆପଣଙ୍କର ବୟସ ସୀମା ଯଦି 18ରୁ 30 ବର୍ଷ ମଧ୍ୟରେ ଅଛି, ତାହେଲେ ଦୟାକରି ww.ncs.gov.in କିମ୍ବା ww.dge.gov.inରେ ଯାଇ ଆବେଦନ କରନ୍ତୁ। ଯଥାଶୀଘ୍ର ଆବେଦନ କରନ୍ତୁ, କାରଣ ଜୁନ୍ 16 ସୁଦ୍ଧା ଆବେଦନ ପ୍ରକ୍ରିୟା ଶେଷ ହୋଇଯିବ ଏବଂ ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ ହେବ ଜୁଲାଇ ଫାର୍ଷ୍ଟ ୱିକ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଛି ଏତିକି। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।